ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆରକେଡି ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ଆଜି ବ୍ଲଗ୍ଟା ଆରମ୍ଭ କରୁଛି ରାତି 12ଟା, 11:30 ହେଲାଣି। କେତେଟା ଟାଇମ୍ ହେଲାଣି ଟିକେ ଦେଖିକି କହୁଛି ରୁହନ୍ତୁ। ହଁ, 11:30 ହେଇସାରିଲାଣି। ବ୍ଲଗ୍ଟା ଆରମ୍ଭ କଲି ଟିକେ ଲେଟ୍ରେ। ଆଉ ନ୍ୟୁ ଗେଟଅପ୍ଟା କେମିତି କ'ଣ ଲାଗୁଛି? ସେଭିଂ ଫେଭିଂ ପୁରା ହେଇଯାଇଛି। ଟିକେ ଯାଉଛି ଭୁବନେଶ୍ୱର, କାମ ଟିକେ ଅଛି। ତ ବର୍ତ୍ତମାନ କିଛି କହିବିନି, ଭିଡ଼ିଓରେ ପୁରା ବନେଇ ରୁହନ୍ତୁ, ଜାଣିପାରିବେ କ'ଣ ପାଇଁ ଭୁବନେଶ୍ୱର ଯାଉଛି। ତ ଆପଣଙ୍କୁ ପୁରା ଦେଖେଇବି କ'ଣ ପାଇଁ ଯାଉଛି, କ'ଣ କାମ। ତ ବର୍ତ୍ତମାନ ମୁଁ ଆସିକି ଷ୍ଟାର୍ଟ କଲି ଭିଡ଼ିଓଟା। ଦେଖନ୍ତୁ, ନବଗ୍ରହ ମନ୍ଦିର ବାହାର ଏଇଠି ପୂଜା ହୁଏ, ଦୁର୍ଗା ପୂଜା, କାଳୀ ପୂଜା ହୁଏ। ଆମ ନବଗ୍ରହ ମନ୍ଦିରଟା ଏଇଠି ପଛପଟେ ଅଛି, ବୁଝିପାରିଲେ ନା? ତ ଚାଲନ୍ତୁ, ବନେଇ ରୁହନ୍ତୁ ଭିଡ଼ିଓରେ ପୁରା ଲାଷ୍ଟ ତକ, ଜାଣିପାରିବେ ଭୁବନେଶ୍ୱର କ'ଣ ପାଇଁ ଯାଉଛି, କ'ଣ କ'ଣ ସବୁ ଘଟୁଛି। ତ ନିହାତି ଭାବରେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ମୁଁ ଚାଲି ଚାଲିକି ବର୍ତ୍ତମାନ ଚାଲିଛି, ଆସିକି ଧଇଲିଣି। ଦେଖନ୍ତୁ, ଚାଲି ଚାଲି ଚାଲିଛି, ଆସିକି ଧଇଲିଣି ଚରମ୍ପା। ମୋ ବାପା କହୁଥିଲେ ମୋତେ ନେଇକି ଟିକେ ଛାଡ଼ିଦେବେ ବୋଲି, କିନ୍ତୁ ମୁଁ ମନା କଲି ବାପାଙ୍କୁ ଯେ ନା, ବହୁତ ଥଣ୍ଡା ଅଛି, ତେଣୁ ତୁମେ କାହିଁକି ବେକାର ଯିବ ଏତେ ବାଟ, ବହୁତ ଜୋର ଥଣ୍ଡା ଲାଗୁଛି, ମୁଁ ମୋର ଚାଲି ଚାଲିକି ପଳେଇବି, ଦେହ ବି ଗରମ ହେଇଯିବ, ୱାନ୍ ଟାଇପ୍ ଅଫ୍ ଜଗିଂ ବି ହେଇଯିବ। ତ ସେଥିପାଇଁ ମନା କରିଦେଲି। ମୁଁ ଆସିକି ଚରମ୍ପା ଧଇଲିଣି। ଦେଖନ୍ତୁ, ଏଇଟା ହେଉଛି ଆମ ସ୍କୁଲ ଠାକୁର ଯେଉଁ ହୁଏ, RCL school ଠାକୁର। ତ ସେଠି ଧଇଲିଣି ମଣ୍ଡପ ପାଖରେ। ବର୍ତ୍ତମାନ ଚାଲନ୍ତୁ ଷ୍ଟେସନ ପାଖରେ ଦେଖେଇବି। କିନ୍ତୁ ଇମାଜିନ୍ କରିବେନି, ମୁଁ ସିନା ବାପାଙ୍କୁ ମନା କରିଦେଇଛି, ଭଲ କରିଛି। ଏତେ ଜୋର ଥଣ୍ଡା ଏବେଠୁ ପଡ଼ିଲାଣି, ଆହୁରି ଆଗକୁ ଅଛି, ମାନିବାକୁ ପଡ଼ିବ। ଠିକ୍ ଅଛି, ଭୁବନେଶ୍ୱର କ'ଣ ପାଇଁ ଏତେ ରାତିରେ ଯାଉଛି, କ'ଣ କାମ, କ'ଣ ଦେଖିବେ ଯାଇକି ପହଞ୍ଚି ସାରିଲା ପରେ। ଚାଲନ୍ତୁ, ଭିଡ଼ିଓରେ ପୁରା ବନେଇ ରୁହନ୍ତୁ ଲାଷ୍ଟ ତକ। ଯଦି ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ଭୁଲିବେନି। ଭିଡ଼ିଓଟାକୁ ସବୁବେଳେ ସେୟାର କରୁଥିବେ, ତାକି ବହୁତ ଲୋକଙ୍କ ପାଖରେ ପହଞ୍ଚୁ ମୋ ଭିଡ଼ିଓ। ଟିକେ ଦେଖନ୍ତୁ, ଖୁସି ମିଳିବ ଆପଣ ଯଦି ଏତିକି ମୋ ପାଇଁ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେସନ ପାଖରେ ପହଞ୍ଚିକି କଥା ହେଉଛି। ରାସ୍ତା ପୁରା ସୁନସାନ, କେହି ନାହାନ୍ତି। ଆଉ ଚରମ୍ପା ବ୍ରିଜଟା ନା ଆଗକୁ ନା ପଛକୁ। ଏଇଠି ଜଣେ ଖାଲି ତାଙ୍କ ଦୋକାନ ବନ୍ଦ କରିକି ପାଣି ଫାଣି ପିଉଛନ୍ତି, ବନ୍ଦ କରିକି ଯିବେ ଆଉ।
ଫାଇନାଲି ଆସିକି ପହଞ୍ଚିଗଲି ଷ୍ଟେସନରେ। ବର୍ତ୍ତମାନ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟୁଛି। ଦେଖନ୍ତୁ, ସେ ମୋର କାଟିକି ଏବେ ପଇସା ରିଟର୍ଣ୍ଣ କଲେ।
ଜଗନ୍ନାଥ ଭୁବନେଶ୍ୱର।
ଆମର ଭୁବନେଶ୍ୱର, ଭଦ୍ରକ ଟୁ ଭୁବନେଶ୍ୱର ଅଛି।
ଯିବ ଆଉ ଫାଙ୍କା ଥିଲା ପଳେଇଥାନ୍ତି, ଦେଖିଲା ଏଇଟା ପ୍ୟାସେଞ୍ଜର ଗାଡ଼ିଟା, ଏଇଟା କାଲି ଯିବ, ବର୍ତ୍ତମାନ ନୁହଁ। ଟିକେଟ୍ କାଟିକି ପଳେଇ ଆଇଲି ବର୍ତ୍ତମାନ ପାଇଁ। ଚାଲନ୍ତୁ 2 ନମ୍ବର ପ୍ଲାଟଫର୍ମ ଯିବା। ଜଗନ୍ନାଥ ଏକ୍ସପ୍ରେସ୍ ଆସିବାର ଅଛି ବର୍ତ୍ତମାନ, 12:10 ସୁଦ୍ଧା ଆସିଯିବ, ତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଚାଲନ୍ତୁ। କ'ଣ ହେଲା, ଚେନ୍ନାଇ ସେଣ୍ଟ୍ରାଲ ମେଲ୍ ଲାଗିଲା ପ୍ୟାସେଞ୍ଜର ଜେନେରାଲଟା କେତିକି ଭିଡ଼, ଭାବୁଥିଲି ଏଥିରେ ପଳେଇବି, ଏ ଭିଡ଼ ଆଉ ଚଢ଼ିଗଲାନି। ଜଗନ୍ନାଥ ଆସୁଛି ପଛକୁ, ଦେଖିବା 7 ମିନିଟ୍ ଡିଫରେନ୍ସ। ସେଇଟା ଯଦି ଫାଙ୍କା ହେଲା, ସେଇଟା ତ ଲାଷ୍ଟ ଗାଡ଼ି, ଚଢ଼ିବାକୁ ପଡ଼ିବ ଆଉ ଏଟା ଲାଗିଗଲାଣି। ତାପରେ ଜଗନ୍ନାଥ ଆସିବ, ତାରି ସେଇଟାରେ ବସିକି ପଳେଇବା ଆଉ।
ଫାଇନାଲି ସାଙ୍ଗମାନେ, ଅପେକ୍ଷାର ଫଳ ଅନ୍ତ ଘଟିଲା, ଆସିକି ପହଞ୍ଚିଗଲା ଜଗନ୍ନାଥ ଏକ୍ସପ୍ରେସ୍। ମୁଁ ଥିଲି ପୁରା ଆଗରେ ଥିଲି, ବର୍ତ୍ତମାନ ପୁରା ପଛକୁ ପଳେଇ ଆସିଛି, କାରଣ ଆଗରେ ଜେନେରାଲ ବଗି ଗୋଟିଏ, ପଛରେ ଦୁଇଟା ଜେନେରାଲ ବଗି। ତ ଗୋଟେ ଜାଗାର ବେଶୀ ଭିଡ଼, ଆଗରଟା ଟିକେ ବେଶୀ ଭିଡ଼ ଅଛି। ହଁ, ଭିଡ଼ ତ ଅଛି, ଆଉ ଭିଡ଼ ହିଁ ରହିବ ଗୋଟିଏ ଜେନେରାଲ ବଗି, ପଛକୁ ଦୁଇଟା ଯେହେତୁ ଅଛି ଟିକେ ଅଳ୍ପ ଭିଡ଼ ରହିବ ଭାବୁଛି। ଦେଖାଯାଉ କ'ଣ ହେଉଛି।
ଆଗଟା ପୁରା ଜାମ୍ ଅଛି, ପଛ ଦେଖିବା। ଚାଲ, ମୁଁ ବସି ପଡ଼େ ଆଗେ। କିସ ଭିଡ଼, ଛିଡ଼ା ହେଇଛି ପୁରା ପାଖରେ ଛିଡ଼ା ହେଇଯାଇଛି। ଗଡ଼ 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 ଗଡ଼, ସିଗ୍ନାଲ ଦଉଛି, ଏପଟେ ସିଗ୍ନାଲ ଦଉଛି, ସିଏ ସେପଟେ ସିଗ୍ନାଲ ଦଉଛି। ବାহ। ଯାଜପୁର। ଫାଇନାଲି 2ଟା ହେଇଗଲା। ବର୍ତ୍ତମାନ ଆସିକି ପହଞ୍ଚିଗଲି କଟକ। କଟକ ଫାଇନାଲି। ଆଉ ଏଇଠୁ ଅଧଘଣ୍ଟେ ଭୁବନେଶ୍ୱର। ଆଉ ହଉ, ଏଇ ଚାଲିଲା ରଥ ଚକ ଗଡ଼ିଲା, ଏବେ କଟକ ଛାଡ଼ିଲା। ବର୍ତ୍ତମାନ ଯାଇ ପହଞ୍ଚିବା ଭୁବନେଶ୍ୱରରେ 3ଟା 15-20 ସୁଦ୍ଧା ନିହାତି ପହଞ୍ଚିବା। ଚାଲନ୍ତୁ, ଆଉ ବେଶୀ ସମୟ ବେଶୀ ଭିଡ଼ିଓ ବନେଇକି ଭିଡ଼ିଓଟା ଲମ୍ବା କରିବାନି, ଖାଲି ଟିକେ ଟିକେ ପକେଇକି ଦେଖେଇ ଦେଉଛି ଆଉ।
ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଲି ମୁଁ ଭୁବନେଶ୍ୱରରେ। ଦେଖନ୍ତୁ, ଆମ ଗାଡ଼ି ଛିଡ଼ା ହେଇଛି ପୁରା ଫାଙ୍କା। ଆମେ ସବୁ ଓହ୍ଲେଇ ପଡ଼ିଲୁ, ଭୁବନେଶ୍ୱର ପୁରା ଫାଙ୍କା ହେଇଗଲା ଗାଡ଼ିଟା। ହାଇ, କେତିକି ଲୋକ ଚଢୁଛନ୍ତି ଖାଲି ଦେଖନ୍ତୁ, ଦେଖିଲେ ନା? ତ ପ୍ରବଳ ଲୋକ, ପୁରା ଫୁଲ୍ ହେଇଗଲାଣି ଏଇଟା। ମୋବାଇଲଟାର ଚାର୍ଜ ଡିସଚାର୍ଜ ହେଇଗଲାଣି, ଟିକେ ମୋବାଇଲଟାକୁ ଚାର୍ଜ ବସେଇବା, ଟିକେ ବାହାରକୁ ଯାଇକି ଟିକେ ଚା ଫା ପିଇ ଦେଇକି ପଳେଇ ଆସିବା। ଆସିକି ତାପରେ 5ଟା ବେଳକୁ ଯିବା, ବାହାରିବା ଆମର ଯୁଆଡ଼େ ଆସିଥିଲୁ ଯୋଉଥିପାଇଁ ଯିବା ସେଠିକି। ଆଉ ଦେଖାଯାଉ, ମନେ ରୁହନ୍ତୁ ଭିଡ଼ିଓରେ ଜାଣିବେ। ଟ୍ରେନ୍ ଡୋର୍ ପାଖରେ ବସିଥିଲି ବୋଲିକି ପୁରା ଥଣ୍ଡା, ହାତ ପୁରା କୁଲାସ ପାଲଟିଯାଇଛି। ତ ହେଲାଣି ଟାଇମ୍ କେତେଟା? 12ଟା ସାଢ଼େ, ସରି, 3:30 ହେଇଗଲା। 3:30ରେ ଆସିକି ଲଗେଇଲା ଗାଡ଼ିଟା। ତ ବର୍ତ୍ତମାନ ଟିକେ ଚାହା ପିଇବା, ଦେହ ହାତ ପୁରା କୁଲାସ ପଡ଼ିଗଲାଣି, ଟିକେ ଦେହକୁ ଗରମ ଦରକାର। ବର୍ତ୍ତମାନ ଗରମ ଟିକେ ହେଇଗଲା ପରେ ତାପରେ ଦେଖିବା, ଆସିକି ଟିକେ ରେଷ୍ଟ ନେବା ଘଣ୍ଟେ 2 ଘଣ୍ଟା, ତାପରେ 5ଟା ବେଳକୁ ବାହାରିବା ମଦନପୁର। ହେଲା, ମଦନପୁର ଯିବା ଆଉ 5ଟା ବେଳକୁ। ଏଇପଟେ କ'ଣ, ଏପଟେ କ'ଣ, ଏପଟେ କ'ଣ? ଚାଲ ଏଇପଟେ ପଳେଇବା। ଏଇଟା କୁଆଡ଼େ ଯାଇଛି ରାସ୍ତାଟା ଦେଖାଉଛି ଆପଣଙ୍କୁ। ଏଇଟା ବଢ଼ିଆ ସିଷ୍ଟମ୍ କରୁଛି ଦେଖନ୍ତୁ, ମାନେ ସାନିଟାରୀ ପ୍ୟାଡ୍ ୟୁଜ୍ କରିବା ପାଇଁ ଲେଡ଼ିସ୍ଙ୍କ ପାଇଁ ବନାଇଛନ୍ତି ଏଇଟା। Touch anywhere screen to start ପାଇଁ। ବାহ, ମାସ୍କ ଗୋଟେ ହେଉଛି 20 ଟଙ୍କା। ଲେଡ଼ିସ୍ଙ୍କ ପାଇଁ ଏଇଟା ଫେସିଲିଟି କରିଛନ୍ତି, ଭଲ କରିଛନ୍ତି। ଆଉ ଏଇଠି ପେମେଣ୍ଟ କରିବାକୁ ପଡ଼ିବ ବୋଧେ। ହଁ, ଏଇଠି ବାହାରିବ ଆଉ ତଳ ବାଟେ। ପ୍ଲିଜ୍ କଲେକ୍ଟ here, automatic ଖସିବ ଏଠି। କ୍ୱାଣ୍ଟିଟି କେତେଟା ଅଛି ସବୁ ଲେଖିଦେଇଛି। ମାସ୍କ 16, ବଢ଼ିଆ ଫେସିଲିଟି ଲେଡ଼ିସ୍ଙ୍କ ପାଇଁ। ଏଠି ଗୋଟେ ଦୋକାନ ଦେଖାଯାଉଛି, ଏଠି ଗୋଟେ ଦୋକାନ, ଅଳ୍ପ ଦୋକାନ ଖୋଲା ଅଛି। ଏଟା କ'ଣଟା? ରିଲାଏନ୍ସର ଡିଜିଟାଲ ସ୍ମାର୍ଟ ବଜାର। ଚା ଟିକେ ପିଇଦେବା। ହଁ।
ପୁଣି ଚା। ଦିନ ହେଇଗଲା ପୁରା, ହେଇଗଲାଣି 5:30। ତ ପୁଣି ଗୋଟେ ଚା, ଥଣ୍ଡା ପ୍ରବଳ ପଡ଼ିଛି। ମଜା ଆସିଲା। ଚାଲ, ତାପରେ ବାହାରିଯିବା ମଦନପୁର।
ଛାଡ଼ିଦେଲା ବର୍ତ୍ତମାନ ବସ୍, ଆମେ ଚାଲିଲୁ ବର୍ତ୍ତମାନ।
ଏକ୍ଜାମ୍ ଅଛି, ASO, assistant section officer. ତ ଏକ୍ଜାମ୍ ଦେଇତେ ଏତିକି ବାଟ ଆସିଛି ଭୁବନେଶ୍ୱର। ତ ରାତି 12ଟା ବେଳେ ସେଇଥିପାଇଁ ବାହାରିଲି ଏକ୍ଜାମ୍ ଦେବା ପାଇଁ। ଆଉ କେତେ ଗୋଟେ ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, କେତେ ବଡ଼ ଏରିଆଟେ ଦେଖନ୍ତୁ। ବାପରେ ବାପ, ପୁରା ବଡ଼ ଏରିଆଟେ ହେଇଛି। ଚାଲନ୍ତୁ, ଭିଡ଼ିଓରେ ପୁରା ବନେଇ ରୁହନ୍ତୁ। ତାପରେ ଏକ୍ଜାମ୍ ଦେଇକି ଆସିଲା ପରେ ଯିବା ଘରକୁ, ପୁଣି ରିଟର୍ନ କରିବା। ଭାବୁଥିଲି କ'ଣ ନା କଟକ ବାଲିଯାତ୍ରା ଦେଖି ଦେଇକି ଯିବା ବୋଲି, କିନ୍ତୁ ନା, ହେଇପାରିବନି। କଟକ ବାଲିଯାତ୍ରା ଦେଖି ହେବନି, ଆମେ ଡାଇରେକ୍ଟ ଘରକୁ ପଳେଇବା। ଯଦି ହେବ ଦେଖିବା କ'ଣ ହେଉଛି। ବର୍ତ୍ତମାନ ପାଇଁ ଭୋକ ଲାଗିଲାଣି, ବ୍ରସ୍ କରିଦେଇଥିଲି ଅଲରେଡ଼ି ଆମର ଷ୍ଟେସନରେ। ବର୍ତ୍ତମାନ ଭୋକ ଲାଗିଲାଣି, ଦେଖିବା କ'ଣ କ'ଣ କେଉଁଠି କ'ଣ ବରା ତରକାରୀ କିଛି ହେଇଛି, କ'ଣ ଦୁଇଟା ଖାଇଦେବା, ତାପରେ ପୁଣି ଯିବା ଏକ୍ଜାମ୍ ଦେଇତେ। ଭିଡ଼ିଓଟି ବହୁତ ଭଲ ଲାଗୁଥାଏ ତାହେଲେ ଲାଇକ୍ ଟିକେ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହେଲା, ଚାଲନ୍ତୁ। ଆଣିକି ଅଟୋ ବାଲା ଛାଡ଼ିଦେଗଲା ଗାନ୍ଧୀ ଇଞ୍ଜିନିୟରିଂ କଲେଜ। ମୁଁ ଏଟାକୁ ପଢ଼ୁଛି ଗୀତା ଅଟୋନମସ୍ କଲେଜ। ହେଲା, ମୁଁ ଆଉ ଦେଖିନାହିଁ ଏତେ ନାଁଟା, ଖାଲି ଜିଟା ଦେଖି ନେଇଥିଲି ବୋଲିକି। ଦେଖିଲା ବେଳକୁ ଗୀତା ଅଟୋନମସ୍ କଲେଜ ଆହୁରି 100 ମିଟର ଆଗକୁ ଅଛି। ତ ବର୍ତ୍ତମାନ ଚାଲି ଚାଲି ପଳେଇବା ଏଇଠୁ। ଆଉ ବେକାର ଅଟୋ ବାଲା ଆମକୁ ଠକି ଦେଇଗଲା। ଶଳା ଭୁବନେଶ୍ୱର ସବୁ ଠକି ଦେଇ ଯାଉଛନ୍ତି, ଠକ ଗୁଡ଼ାକ ରହିଛନ୍ତି। ଆଉ ଭଦ୍ରିକିଆ ଖଣ୍ଟ ଠାରୁ ପାରି ଯାଉଛନ୍ତି, ତାମାନେ ଜାଣିଥିବେ ଭୁବନେଶ୍ୱର ବାଲାଙ୍କୁ। ଚାଲନ୍ତୁ ଆଗକୁ ଯିବା। ଏଇଟା ହେଉଛି ଗୀତା ଅଟୋନମସ୍ କଲେଜ, ଏଇଠି ଲେଖା ହେଇଛି ଦେଖନ୍ତୁ, ଗୀତା ଅଟୋନମସ୍ କଲେଜ। ସକାଳେ ହେଉଛି 7:30 ରିପୋର୍ଟିଂ ଟାଇମ୍, ବର୍ତ୍ତମାନ ପାଇଁ ବାଜିଛି 7ଟା 10-15 ହେଇଛି। କ'ଣ ଦୁଇଟା ଖାଇ ଦେଇଯିବା, ଭୋକ ଲାଗିଲାଣି। ଚାଲନ୍ତୁ। ବରା ଅଛି, ଏବେ ଛଣା ହେଇଛି ଭାଇ, ଏବେ ଛଣା ହେଇଛି। କ'ଣ ଘୁଗୁନି ନା କଷା? ଘୁଗୁନି ବରା ଦେଲ ଦୁଇଟା ଖାଇବା। ନାଇଁ, ଉପମା ବି ରଖିଛ? ଉପମା ବି ଅଛି, ଇଟଲି। ବାସ୍, ଖାଇଦେବା।
ଏଠି ବସିକି ଖାଇବା। ଏ ବରାଟାକୁ ଆଗେ ଘୁଗୁନି ବୁଡ଼େଇବା, ତାପରେ ନେଇକି ଖାଇବା। ଓହୋ, ଗରମ ମାନେ ପ୍ରବଳ ଗରମ। ମଜା ଆସିଲା, ବଢ଼ିଆ ଲାଗୁଛି।
ତରକାରୀଟା ପୁରା ଯେଉଁ ଚଟଣିଟା ପକେଇଲେ ମସ୍ତ ଲାଗୁଛି। ଖାଇଦିଏ, ଚାଉଳ ଖାଇଦିଏ, ନିଅନ୍ତୁ। ପୁରା ଦେଖନ୍ତୁ, ଧୂଆଁ ବାହାରୁଛି। ଆଡ଼ମିଟ୍ କାର୍ଡ଼ଟା ଦେଖି ନିଅନ୍ତୁ। ବର୍ତ୍ତମାନ ଫଟୋ କନ୍ତି କିଣିକି, ମୁଁ ଗମ୍ କିଣିକି ଫଟୋକୁ ମାଇଲି, ଅଠା ମାଇଲି, ତାପରେ ସିଗ୍ନେଚରକୁ ମାଇଲି, ତ ଦରକାର ନା। ବର୍ତ୍ତମାନ ଯିବା ଭିତରକୁ, ଟାଇମ୍ ହେଇଗଲାଣି।
ଭିତର ଭିଉଟା ଟିକେ ଦେଖନ୍ତୁ, ତାର ଗାର୍ଡେନଟା, ଗୀତା ହାଇଟେକ୍ ଗାର୍ଡେନ ପୁରା ବି ବଢ଼ିଆ ହେଇଛି।
2,000 years later.
ଏବେ ଏକ୍ଜାମ୍ ସରିଗଲା, ବର୍ତ୍ତମାନ ପାଇଁ ବାହାରିଲୁ ଯିବା ପାଇଁ ଷ୍ଟେସନ ପଳେଇବା, ଷ୍ଟେସନ ପଳେଇବା, ଘରକୁ ପଳେଇବା। ନିଦ ବି ଲାଗିଲାଣି। ଯଦି ହବ ଷ୍ଟେସନ ଯିବି, ନହେଲେ ହବ ଯଦି ବସ୍ରେ ବସିକି ଘରକୁ ପଳେଇବି। ଭାରି ଜୋରେ ନିଦ, ରାତି ସାରା ଶୋଇ ନାହିଁ। ଦେଖାଯାଉ, ଏକ୍ଜାମ୍ ତ ଠିକ୍ ଠାକ୍ ହେଲା, ବେଶୀ ଭଲ ହେଇନି କି ଖରାପ ହେଇନି, ଠିକ୍ ଠାକ୍ ହେଲା। ଦେଖା କ'ଣ ହେଉଛି, ଚାଲନ୍ତୁ। ବରମୁଣ୍ଡା ବସଷ୍ଟାଣ୍ଡଟା କେତେ ସୁନ୍ଦର କରିଛି ଟିକେ ଦେଖନ୍ତୁ। ବାহ, ଓହ, ମସ୍ତ ହେଇଛି, ବୋବାଲ ହେଇଛି ରେ, ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନିବାକୁ ପଡ଼ିବ। ବାহ, ଟିକେ ଦେଖନ୍ତୁନି ଏ ଭିଉଟା କ'ଣ ହେଇଛି ମ। ଆଉ ଗୋଟେ ଟିକେ ଏଇଟା ଦେଖାଉଛି, ଟିକେ ରୁହନ୍ତୁ ଦୂରେଇକି। ଦେଖନ୍ତୁ କ'ଣ ଲେଖା ହେଇଛି, ଭୁବନେଶ୍ୱର। ମସ୍ତ କରିଛି ବସଷ୍ଟାଣ୍ଡଟା, ଏୟାରପୋର୍ଟ ଭଳିଆ କ'ଣ କରିଦେଇଛି, ମାନିବାକୁ ପଡ଼ିବ। ବାহ, ଯାହା ହଉ, ବିଜେଡି ସରକାରର ମସ୍ତ କାମ ହେଇଛି। ବସଷ୍ଟାଣ୍ଡଟା ମସ୍ତ କରିଛି। ଆମର କଟକ ବସଷ୍ଟାଣ୍ଡଟା ବି ବଢ଼ିଆ କରିଛି, କିନ୍ତୁ ଭୁବନେଶ୍ୱରଟା ବି ଖତରନାକ କରିଛି, ଏୟାରପୋର୍ଟ ଭଳିଆ କରିଛି, ମାନିବାକୁ ପଡ଼ିବ। ମନ କିଣିନେଲା। ତା ଏଣ୍ଟ୍ରି ଗେଟ୍ ପଏଣ୍ଟ ଆପଣଙ୍କୁ ଦେଖେଇ ପାରିଲିନି, ଏପଟେ ତା ଏଣ୍ଟ୍ରି ପଏଣ୍ଟଟା ଅଛି। ବିଶ୍ୱାସ କରିବେନି, ଗେଟ୍ଟା ବି ମସ୍ତ ହେଇଛି। ଏପଟରେ ବି ଭିତରେ ରଖିବା ପାଇଁ, ବସ୍ ରଖିବା ପାଇଁ ପ୍ରବଳ ବଡ଼ ଜାଗାଟା ନେଇ କରିଛି। ଆକ୍ଚୁଆଲି ଏଇ ଜାଗାଟା ଆଗରୁ ଥିଲା, ଆଗରୁ ଆମର କ'ଣ କନି, ଏ ଦେଖନ୍ତୁ କେତେ ସୁନ୍ଦର କରିଛି, ବା। ଆଗରୁ କ'ଣ ନା ଏଇପଟେ ଭିତରକୁ ପଶିମୁ, ଏ ସାଇଡ଼ର ମୁତ ଝାଡ଼ା ପାଖରୁ ଆରମ୍ଭ କରିକି ପୁରା ଭର୍ତ୍ତି ହେଇଥିବ, ମାନେ ସ୍ମେଲ୍ ଏମିତି, ମାନେ ଆପଣ ପାଦରେ ବି ରଖିପାରିବେନି ଯେମିତି ସେ ଏରିଆ ହେଇଥିଲା। ବର୍ତ୍ତମାନ ଟିକେ ଜାଗା ଏକ୍ସଟେଣ୍ଡ କରିଛି, ଟିକେ ଜାଗା ଏକ୍ସଟେଣ୍ଡ କରିକି ଭଲସେ ବନେଇଛି, ମାନିବାକୁ ପଡ଼ିବ। ଦେଖନ୍ତୁ, ଗାର୍ଡେନ ଫାର୍ଡେନ କରିକି ପୁରା ଖତରନାକ କରିଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଯାହା ହଉ ସେତିକି ମାନିବାକୁ ପଡ଼ିବ, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ସ୍ୱଚ୍ଛ ଭାରତ ଅଭିଯାନ ପେ ଧ୍ୟାନ ଦିଆ ହେ। वो ବରମୁଣ୍ଡା ବସଷ୍ଟାଣ୍ଡଟା କେମିତି ଲାଗିଲା ଟିକେ କମେଣ୍ଟରେ ଜଣେଇବେ ନିହାତି ଭାବରେ। ମସ୍ତ ଭ୍ୟୁ, ବାহ। ନା ବସଷ୍ଟାଣ୍ଡଟା ଆକ୍ଚୁଆଲି ମୋ ମନ କିଣିଗଲା। ଆପଣଙ୍କର ମନ କିଣିଛି କି ନା ଟିକେ ସାଙ୍ଗମାନେ ଟିକେ କମେଣ୍ଟରେ ଜଣେଇଦେବେ। କେତେ ସୁନ୍ଦର ହେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ମାନେ ବରମୁଣ୍ଡା ବସଷ୍ଟାଣ୍ଡ ଭୁବନେଶ୍ୱରର ଫାର୍ଷ୍ଟ ଟାଇମ୍ ଭିଜିଟ୍ ମୋର। ମାନେ ଏଭଳିଆ ଇନାଗୁରେସନ୍ ହେଲା ପରେ କଥା କହୁଛି, ମାନେ ଏପରି ସେ ବନେଇ ସାରିଲା ପରେ। ୟା ପୂର୍ବରୁ ଯେଉଁ ଆସିଥିଲି ମୁଁ ତ ଆପଣଙ୍କୁ ବ୍ୟାଖ୍ୟା କରିକି ଜଣେଇ ସାରିଲିଣି କେମିତିଆ କ'ଣ ଥିଲା ପୋଜିସନ୍। ଏମିତି ମାନେ ଆପଣ ପାଦ ବି ରଖିପାରିବେନି ସେ ଯେଉଁ ପୋଜିସନ୍ ଥିଲା। ବର୍ତ୍ତମାନ ଏଇ ଯେଉଁ ଏରିଆଟା ପୁରା ଏୟାରପୋର୍ଟ ଭଳିଆ ମୋତେ ଫିଲ୍ ହେଉଛି। ମୁଁ ଗୋଟେ ଏୟାରପୋର୍ଟକୁ ପଳେଇ ଆଇଲି କି ଭୁବନେଶ୍ୱର ଏୟାରପୋର୍ଟକୁ। ଅବଶ୍ୟ ଯାଇନାହିଁ କେବେ ଏୟାରପୋର୍ଟକୁ ତ, କିନ୍ତୁ ଫିଲ୍ ତ ସେଇଭଳିଆ ହେଉଛି, କାରଣ ଟିଭିରେ ଯାହା ଦେଖିଛି ସେଇଭଳିଆ ଟାଇପ୍ର ଫିଲ୍ ହେଉଛି। ଦେଖ, ବସିବା ପାଇଁ ଜାଗା ବି କରିଛି, ମସ୍ତ କରିଛି। ହଁ, ବସିବା ପାଇଁ ବି କରିଛି, ବଢ଼ିଆ ଲାଗୁଛି। ଏଠି ଲେଖା ହେଇଛି ଟିକେଟ୍ କାଉଣ୍ଟର, ଆପଣ ସବୁ ଜାଗାରେ ଲେଖା ହେଇଛି ଗେଟ୍ ନମ୍ବର କେତେ, 7 ନମ୍ବର କିଏ ଆସିବ, ହଁ, ପ୍ଲାଟଫର୍ମ ନମ୍ବର 36, 35, 34 ସବୁ ଲେଖା ହେଇଛି। କେତେଟା ପ୍ଲାଟଫର୍ମ ଭାଇ? 44ଟା ପ୍ଲାଟଫର୍ମ। ଏ ଭିତରେ ଏସି ଲାଗିଛି, ଟିକେ ଯିବା ବୁଲି ଆସିବା କ'ଣ। ହଁ, ୟା ଭିତରେ ଏସି ଲାଗିଛି, ସୁନ୍ଦର ହେଇଛି ଏଇଟା ଏସି ପଏଣ୍ଟଟା, ମସ୍ତ କରିଛି ରେ। ଏଇଟା ଏସି ପଏଣ୍ଟଟା, ୟା ଭିତରେ ଥଣ୍ଡା ଲାଗୁଛି, ବୁଝିପାରୁଛନ୍ତି ନା? ବାହାରେ ଗରମ ଲାଗୁଛି, ୟା ଭିତରେ ଥଣ୍ଡା ଲାଗୁଛି, ପୁରା ଥଣ୍ଡା ଲାଗୁଛି ପୁରା ଏସି ରୁମ୍ଟା। ତା ମାନେ ସେଟିଂ ପାଇଁ ସବୁ କରିଛି, ଆପଣ ବସିକି ବସିବେ, ଆରାମସେ କଥା ହେବେ, ମସ୍ତ ହେଇଛି ତ। ସେଗୁଡ଼ା ଦୋକାନ ଫୋକାନ ହେଇଯିବ ବୋଧେ, ଯାହା ଜଣା ପଡ଼ିଲାଣି। ମଜା ଆସିଗଲା ରେ ଦେଖିକି। ଏଠି ଟଏଲେଟ୍ ବି ଅଛି, ଟଏଲେଟ୍ଟା କେମିତି କ'ଣ ଅଛି ଟିକେ ଦେଖିନେବା ଗଲେ ଜଣା ପଡ଼ିବ। ବାह, ଅତି ସୁନ୍ଦର ଟଏଲେଟ୍ ବି ନିଟ୍ ଆଣ୍ଡ କ୍ଲିନ୍ ପୁରା। ହଁ, ଟଏଲେଟ୍ ବି ନିଟ୍ ଆଣ୍ଡ କ୍ଲିନ୍ ଅଛି, ସଫାସୁତୁରା ନିଟ୍ ଆଣ୍ଡ ଅଛି। ତଳେ ଥିଲି, ଜଣେ ଦିଦିଙ୍କୁ ପଚାରିଲି, କହିଲି ଉପରୁ ସବୁ ଆଉଛନ୍ତି କୁଆଡ଼ୁ? ନା କହିଲେ ନା ଉପରୁ ବାଟ ଅଛି ବାହାରକୁ ଯିବା ପାଇଁ। ଦେଖିଦେବା କ'ଣ ହେଇଛି ଏଗୁଡ଼ା, ଡିଜାଇନ ଗୁଡ଼ା ମସ୍ତ ହେଇନି। ଏଇଟା ସେ ଉପର ପୋଜିସନଟା ପୁରା ଡିଟେଲ୍ସ ଅଛି ଏଥିରେ।
କୁଆଡ଼େ କୁଆଡ଼େ ଯିବେ, କେଉଁଠି କ'ଣ ବସ୍ ଲାଗୁଛି, ସବୁ ଅଛି। ଦେଖନ୍ତୁ ଖାଲି ଟିକେ ଭ୍ୟୁଟା। ଏଇଟା ହେଉଛି ଉପର ଜାଗାଟାକୁ ମୁଁ ଆଇଛି ହେଲା। ଟିକେ ଦେଖନ୍ତୁ, ଆପଣ ଆସିକି ବୁଲିଯିବେ, କେମିତି କ'ଣ ଲାଗୁଛି ଟିକେ ଜଣେଇବେ। ଏଇଟା ଆଉ ଏଇ ଜାଗାଟା ଦେଖନ୍ତୁ, ମସ୍ତ କରିଛି, ମ୍ୟୁଜିୟମ୍ ଟାଇପ୍ର କରିଛି ହେଲା। ଡକ୍ଟର ବି ଆର୍ ଆମ୍ବେଦକରଙ୍କର ମ୍ୟୁଜିୟମ୍ ଟାଇପ୍ର କରିଛି। ଆଉ ଦେଖନ୍ତୁ, ଏଣ୍ଟ୍ରି ପଏଣ୍ଟଟା ଖାଲି ଟିକେ ଦେଖନ୍ତୁ। ଓ ନଙ୍ଗା ହେଇଛି, ପୁରା ଅଲଗା ପ୍ରକାର ହେଇଛି। ଏଇଟା ଟିକେ ଦେଖନ୍ତୁ, ଏଇଟା ଦୂରରୁ କ'ଣ ଦେଖାଯାଉଛି? ଆର୍ଟ କରାହେଇଛି ନା, ପାଖରୁ ଦେଖନ୍ତୁ, ଦେଖିପାରିଲେ ନା? ମାନେ ଏକୁ କରିକି ତାକୁ ଖାଲି କଲର୍ କରିକି ମସ୍ତ କରିଦେଇଛନ୍ତି। ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। ଦେଖ, ଦେଖନ୍ତୁ, 1937 ମସିହାରେ ବମ୍ବେ ବିଧାନସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। 1927 ମସିହାରେ ଅସ୍ପୃଶ୍ୟମାନଙ୍କୁ ପୁଷ୍କରିଣୀ ଜଳ ବ୍ୟବହାର ଅଧିକାର ପାଇଁ ମହାଡ ସତ୍ୟାଗ୍ରହ ଆରମ୍ଭ। ଏପ୍ରିଲ 14 ମଧ୍ୟପ୍ରଦେଶରେ ଇନ୍ଦୋର ଜିଲ୍ଲାର ମୋହଠାରେ ଜନ୍ମଗ୍ରହଣ। 1991 ମସିହା ଏପ୍ରିଲ 14। ସବୁ ଅଛି ଏଇଠି ଆପଣଙ୍କର, ତାଙ୍କର ଡିଟେଲ୍ସ ସବୁ ପାଇଯିବେ। ମୁଁ ଦେଖେଇ ଦେଉଛି, ଆପଣ ଟିକେ ଟିକେ ଦେଖି ନିଅନ୍ତୁ, ପରେ ଆପଣଙ୍କ ବହି ଖୋଜିତେ ପଡ଼ିବନି। ମୋ ଭିଡ଼ିଓ ଯଦି ଦେଖିଥିବେ, ଆପଣଙ୍କର ହିଷ୍ଟ୍ରିଟା ରିକଲ୍ ହେଇଯିବ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ବିଷୟରେ। ଦିଲ୍ଲୀରେ ଡକ୍ଟର ଶାରଦା କବୀରଙ୍କ ସହିତ ବିବାହ 1948 ମସିହାରେ। ଭାରତୀୟ ସମ୍ବିଧାନ ସଭାର ନିର୍ବାଚିତ ଅଧ୍ୟକ୍ଷ ଏବଂ ଭାରତର ପ୍ରଥମ ଆଇନ ମନ୍ତ୍ରୀ। ଡିସେମ୍ବର 6 ନୂଆଦିଲ୍ଲୀ 26 ଅଲିପୁର ରୋଡରେ ଦେହତ୍ୟାଗ ଏବଂ ପରଦିନ ଚୈତ୍ୟଭୂମିଠାରେ ଶେଷକୃତ୍ୟ ସମ୍ପନ୍ନ। 1956 ନାଗପୁରରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। 1946 ମସିହା ଭାରତୀୟ ସମ୍ବିଧାନ ସଭାରେ ଏକ ସଶକ୍ତ ଅଖଣ୍ଡ ଭାରତ ପାଇଁ ଆହ୍ୱାନ ସହ ପ୍ରଥମ ଅଭିଭାଷଣ। ବାহ, ହଁ, ଟିକେ ଦେଖିନିଅନ୍ତୁ। Life should be great rather than long. ହଁ, ଟିକେ ପଢ଼ି ଦିଅନ୍ତୁ କ'ଣ ହେଇଛି। ଏଟା ଗୋଟେ ଏଣ୍ଟ୍ରି ପଏଣ୍ଟଟା ଦେଖନ୍ତୁ, ଏଟା ଗୋଟେ ଗଲା, ମୁଁ ଏଟା ଦେଖାଉଛି ତାପରେ। ବାহ, ଦେଖୁଛନ୍ତି? ଏଟା ଭାବୁଛନ୍ତି କି ଇଏ କାଚ ଉପରେ ଖାଲି ଲାଗିଛି, ଏକୁ କରିକି କରାହେଇଛି। ମସ୍ତ ଆର୍ଟ ହେଇଛି ରେ, ମାନେ ଗୋଟେ ଦୂରରୁ ଦେଖିଲା ଯେମିତି ଗୋଟେ କ'ଣ ଏଟା ଗୋଟେ ମାନେ କାନ୍ଥରେ ଆର୍ଟ କରାହେଇଛି ଅଲଗା। ହଁ, ଦେଖନ୍ତୁ ମାନଚିତ୍ରଟା, ବାহ, ମସ୍ତ ହେଇଛି ରେ। ଯାହା ଖୁବ୍ କମ୍ ଲୋକ ଜାଣନ୍ତି, ଲେସର ନୋନ୍ ଫ୍ୟାକ୍ଟସ୍। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଚୌକି ଏଇଟା ହେଲା, ତାଙ୍କ ଚୌକି ସବୁ ଏଗୁଡ଼ା ସବୁ। ବାସ୍, ଖାନଦାନ ଥିଲେ। ଓଡ଼ିଶା ଥିଲେ, ଗସ୍ତ କରିଥିଲେ 1945 ମସିହାରେ। ପରିଷଦ ଅଫ୍ the nation. ତାଙ୍କ ସୁ ଏଇଟା, ତାଙ୍କ କଳସ। ବାহ, ଆରେ ଅତି ସୁନ୍ଦର। ଆହୁରି ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଚାଲନ୍ତୁ। ଏଇଟା ମହାନଦୀଟା, ବୁଝିପାରିଲେ? ବଢ଼ିଆ ଜିନିଷ ଦେଖ, ଏଜୁକେଟ୍ ଆଇସ୍ ହେଲା, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇଟା ଟିକେ ଦେଖନ୍ତୁ, ଡକ୍ଟର ବି ଆର୍ ଆମ୍ବେଦକର ତାଙ୍କର ଯେଉଁ କଏନ୍ଟା ଥିଲା 1990 ମସିହାରେ ବୌଦ୍ଧ ଧର୍ମ ପାଇଥିଲେ ବୋଲି କରିଥିଲେ। ଏଇଟା ତାଙ୍କ ଭାଉଲିନଟା, ଏଇଟା ଆମ୍ବେଦକରଙ୍କର ଭାଉଲିନ ନା ତାଙ୍କ ଭାଉଲିନ? ଆରେ ବାহ, ତାଙ୍କ ଭାଉଲିନ ଏଟା ହେଲା। ମ୍ୟୁଜିୟମ ପୁରା ସିଷ୍ଟମ କରା ନା ସତ ନା ଆଉ କାହାର ଆଣିକି ରଖିଦେଇଛନ୍ତି?
ତାଙ୍କର ମ୍ୟୁଜିକ୍ ଅଭ୍ୟାସ ଥିଲା ନା।
ହଁ, ଟଙ୍କାଟା
କହିଲେ ସେ ତାକୁ ବ୍ୟବହାର କରନ୍ତି।
ଟଙ୍କା ଆମର ଫାଷ୍ଟ କଏନ୍ଟା ଯେଉଁ ବାହାରିଥିଲା ଏଇଭଳିଆ କାଟିଥିଲେ ସତ୍ୟମ ଯୋଉ ଏଇଟା। ତାଙ୍କ ବିଷୟରେ ବହୁତ କିଛି ଅଛି ନା ପଢ଼ିବା ପାଇଁ, ତାଙ୍କ ବିଷୟରେ ପଢ଼ିଲେ ସରିବନି। ହଁ, ବି ଆର୍ ଆମ୍ବେଦକରଙ୍କର ସିଗ୍ନେଚର ଦେଖନ୍ତୁ, ବୁଝିପାରିଲେ ନା? ସିଗ୍ନେଚରଟା ଖାଲି ଟିକେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୁଁ ଟିକେ ଭ୍ୟୁଟା ନେଉଛି ଏଥିପାଇଁ, କାରଣ ହେଇଛି ଗୋଟେ ଫଟୋଜେନିକ୍ ଏରିଆଟା ହେଇଛି ନା, ତ ସେଥିପାଇଁ ଟିକେ ଟିକେ ଭ୍ୟୁ ନେଇଯାଉଛି ମୁଁ। ମୋର ବି ଗୋଟେ ଗୋଟେ ଫଟୋ ଆସିବ ନା ତାଙ୍କ ସହିତ। ବାহ, ସବୁ ଦେଖେଇଛି, ପୁଣି ବି ମୋର ସହିତ ଗୋଟେ, ମୋର ତ କେହି ନାହାନ୍ତି ଫଟୋ ଉଠିବା ପାଇଁ, ତେଣୁ ନିଜେ ନିଜେ ଗୋଟେ ଏମିତି ବୁଲିକି ଫଟୋ ଉଠିବା ଟାଇପ୍ର। ଆଉ ମ୍ୟୁଜିୟମଟା ଆଉ ଅରିଜିନାଲ ଜିନିଷ ରହିବନି, କ'ଣ ଡୁପ୍ଲିକେଟ୍ ରହିବ? ଖାଲିଟାରେ ଜଗିଛନ୍ତି ନା କ'ଣ? ସବୁ ଅରିଜିନାଲ ଜିନିଷ ରହିଛି ରେ। କହୁଛନ୍ତି ତ କ'ଣ ହେଇଛି? ମୋ ମନ କିଣିଦେଲା ମୋର ବସଷ୍ଟାଣ୍ଡଟା। ଫାର୍ଷ୍ଟ ଟାଇମ୍ ଭାଇ ବୁଲତେ ଆସିଛି, ସତ କଥା କହୁଛି, ମୋ ମନ କିଣିଦେଲା, ପଇସା ଉଠିଗଲା ମୋର। ଭଦ୍ରକରୁ ଆଇଛି, ମୋ ପଇସା ଉଠିଗଲା। ମୋ ଏକ୍ଜାମ୍ ବରଂ ଖରାପ ହଉ, ପଇସା ଉଠିଗଲା ନଙ୍ଗା। ଏଠି ଦେଖନ୍ତୁ, ଆହାର କେନ୍ଦ୍ରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। କେତିକି ଲୋକ ବସି ଖାଉଛନ୍ତି, ତା ସହିତ ଏଣ୍ଟ୍ରି କରୁଛୁ ଆମେ। ଆଉ ବାহ, ଲାଇନ୍ ଦେଇକି ଏରିଆଟା କ'ଣ କରିଛି। ଆଉ ବିଶ୍ୱାସ କରନ୍ତୁ, ୟା ଭିତରେ ଗରମ ଲାଗୁନି, ଟୋଟାଲ ଏସି, ଟୋଟାଲ ଏସି। ବର୍ତ୍ତମାନ ଆହାର କେନ୍ଦ୍ରରେ ଖାଇଦେବା। 5 ଟଙ୍କାର ଜିନିଷ ଗୋଟେ ଟିକେଟ୍ କାଟିକି ଆସିକି ଏଠି ଟିକେଟ୍ ସିଷ୍ଟମ୍ ଅଛି ହେଲା, ଲାଇନ୍ ଦେଇକି ଟିକେଟ୍ କାଟିକି ଆଇଲି। ବର୍ତ୍ତମାନ ଏପଟ ଭିଉଟା ଆପଣଙ୍କୁ ଟିକେ ଦେଖାଉଛି କ'ଣ ହେଇଛି ମ। ଏଟା ଟିକେ ଦେଖନ୍ତୁ, ବଢ଼ିଆ ହେଇନି? ପୁରା ଜାଗା ମସ୍ତ ହେଇଛି। ତାପରେ ଏଠି ଟିକେ ଦେଖନ୍ତୁ, ବସିକି ଖାଉଛନ୍ତି ଏ ଏରିଆଟା। ଚାଲନ୍ତୁ ଆମେ ବର୍ତ୍ତମାନ ବି କ'ଣ ଖାଇଦେବା। ଏଠି ଥାଳି ଗୁଡ଼ା ଅଛି, ସବୁ ନେଇ ନୁଆଇକି ଯିବା, ନେଇକି ଆମେ ବି ଦୁଇଟା ଖାଇଦେବା।
ଚାନି ଚାନି।
ଗୋଟେ ଥାଳି ଧରିବା, ଆମେ ଯିବା, କ'ଣ ଦୁଇଟା ଦଉଛନ୍ତି ଦେଖିବା, ଖାଇଦେଇକି ଯିବା। ଆଉ ଚାଲ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଖାଇବା ଦେବା ଯାଉଛି, ଦେଖୁଛନ୍ତି ପ୍ରୋସେସ୍। ତାପରେ ଏଠି ବସିକି ଲୋକ ସମସ୍ତେ ଖାଉଛନ୍ତି। ଏଭଳିଆ ଖାଇବା ଛାଡ଼ିବା, ଆମେ ବି ଖାଇବା ଟିକେ ଟ୍ରାଏ କରିବା, ଦେଖିବା କେମିତିଆ କ'ଣ ଦଉଛି କଣ। ଓ ବାସ୍ ବାସ୍, ଧନ୍ୟବାଦ। ବର୍ତ୍ତମାନ ଯିବା ଡାଲମା ପାଖକୁ। ଆମେ ଟିକେ ଡାଲମା ନେବା। ଡାଲମା ସହିତ ଖଟା। ଚାଲ, ଦେଖିଲେ ଜିନିଷ ଖାଇବା ଆରମ୍ଭ କରିଦେବା। ବର୍ତ୍ତମାନ ଖାଲି ଟିକେ ଭିଉଟା ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଲାଗିଛି LCD ଲାଗିଛି ମନୋରଞ୍ଜନ ପାଇଁ। ହଁ, ଏରିଆଟା ଦେଖନ୍ତୁ, ସବୁ ବସିକି ମାନେ VIP ଲୋକ ଯେମିତି ଗୋଟେ ହୋଟେଲ ବି ଏତେ ସୁନ୍ଦର କରିନଥିବେ। ଚେୟାର ଗୁଡ଼ା ଦେଖୁଛନ୍ତି ନା, ଖତରନାକ ହେଇଛି। ମୋ ମୋବାଇଲ ବି ଚାର୍ଜ ସରିଗଲାଣି, ଆଉ ଅଳ୍ପ ଅଳ୍ପ ଟିକେ ଖାଲି କରିକି ଦେଖେଇଦେବି। ଆଉ ଚାଲନ୍ତୁ ଖାଇଦେଇକି କଥା ହଉଛି। ବଢ଼ିଆ ସିଷ୍ଟମ ଏଇଟା, ମେସିନ୍ ହେଇଗଲା ଖାଇବ। ପକ ପକ। ଏବେ ମୁଁ ହାତ ଧୋଇଦେବା। ବେସିନଟା ଏଠି, ବେସିନ ବି ପରିଷ୍କାର ଅଛି। ତାଙ୍କର ଖେଳିବା ବ୍ୟବସ୍ଥା। ଏଇଟା କ'ଣ ବେଲୁନ ଫେଲୁନ ଡିଆଁ ମାରିବେ, ତା ଭିତରେ ବସିକି ଛୁଆଙ୍କର ଖେଳିବା ବ୍ୟବସ୍ଥା। ବାह, ଅତି ସୁନ୍ଦର। ଆଉ ଗୋଟେ ଜିନିଷ ଦେଖାଉଛି ରୁହନ୍ତୁ। ଏଇଟା କେତେ ରିଆଲିଟି, ମାନେ ରିଏଲ ଭଳିଆ ଲାଗୁଛି। ମାନେ ଏଠି ଆହାର କେନ୍ଦ୍ର ଖାଇଲେ, ଖାଇ ଖାଇକି ଏପଟେ ଏକ୍ଜିଟ୍ କରାହେବ, ଏକ୍ଜିଟ୍ କରିଦେଇକି ଯାଇ ଛୁଆଙ୍କର ଆଗେ ଖେଳିବା ପାଇଁ ଅଛି। ଆଉ ଏଇଟା ଟିକେ ଦେଖନ୍ତୁ, ପୁରା ରିଏଲ ଭଳିଆ ଲାଗୁଛି। ମୋତେ ଖାଲି କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ ଯେମିତି ସତରେ କିଏ ଗୋଟେ ବସିଛି, ମୁଁ ପୁରା ଜୁମ୍ କରୁଛି ତାକୁ, ବୁଝିପାରୁଛ ନା? ଦେଖନ୍ତୁ, ତା ଆଖି ପୁରା ରିଏଲ ଭଳିଆ ଲାଗୁଛି। ବାह, ସତ କଥା କହୁଛି, ମନ ଦୁଃଖ ହେଇଥିଲା ପରୀକ୍ଷା ଏତେ ଖରାପ ହେଇକି, ମାନେ ମନ ଖରାପ ମାନେ ଭଲ ବି ହେଇନାହିଁ କି ଖରାପ ହେଇନାହିଁ, ଠିକ୍ ଠାକ୍ ହେଇଛି ପରୀକ୍ଷାଟା। ତ ଯେତିକି ବି ହେଇଛି ମନ ଦୁଃଖ ଟିକେ ରହିଲା, କିନ୍ତୁ ଏଇ ଭୁବନେଶ୍ୱରର ବସଷ୍ଟାଣ୍ଡକୁ ଆସିକି ମୋ ମନ ବୁଝିନେଲା। ଦେଖନ୍ତୁ, ଆହାର କେନ୍ଦ୍ରଟାକୁ ଏତେ ସୁନ୍ଦର କରିଛି, ବଡ଼ ବଡ଼ ମାନେ ହୋଟେଲ ବି ଏତେ ସୁନ୍ଦର ଭାବରେ ୱେଲ୍ ମେଣ୍ଟେନ୍ କେବେ କରିନଥିବେ। ଦେଖୁନ, ବେକେରୀ ଫେକେରୀ ପାଖରୁ ଆରମ୍ଭ କରିକି ଦୋକାନ। ବାह, ଏଠି ଯିଏ ଦୋକାନ କରିଥିବ ସେ ମାଲାମାଲ, ବୁଝିପାରୁଛନ୍ତି ନା? ଖାଲି ପଇସା ଛାପିବ, ଦଉଥିବନି ଗଭର୍ଣ୍ଣମେଣ୍ଟକୁ ସେ ସେଇଭଳିଆ ପଇସା, କିନ୍ତୁ ବେଶୀ ନୁହଁ, କମ୍ ଥିବ ହେଲା, ବେଶୀ ନୁହଁ। ସବୁ ଖାଲି ବେକେରୀ ଗୁଡ଼ା ମାଲାମାଲ, ବେକେରୀ ଜୁସ୍ ସେଣ୍ଟର କରିଦେଲେ ମାଲାମାଲ ହେଇଛି ସେଇଭଳିଆ। ଆଉ ଖାଲି ପଇସା ଛାପିବ ବସିକି, ଆଉ କିଛି ନା, ଖାଲି ଟଙ୍କା ଗଣିବ। ଚାଲନ୍ତୁ ଏବେ ଆମେ, ହଁ, ମୁଁ ଆପଣଙ୍କୁ ଏକ୍ଜିଟ୍ ପା ମୁଁ ଉପରକୁ ଆସିଥିଲି ଆକ୍ଚୁଆଲି ଆପଣଙ୍କୁ ଦେଖେଇବି ବୋଲିକି, ବାହାରକୁ ଯିବା ପାଇଁ ରାସ୍ତା। ହଁ, ସେଇଟା ହେଉଛି ବାହାରକୁ ଯିବା ପାଇଁ ରାସ୍ତା, ଆପଣଙ୍କୁ ଦେଖାଉଛି ରୁହନ୍ତୁ। ୱେଟିଂଟା ଏଠି ଚାର୍ଜ ବସେଇ ପାରିବେ, ମୁଁ ବି ଟିକେ ଚାର୍ଜ ବସେଇ ଯାଉଛି ଅଧଘଣ୍ଟାଟେ। ଏଇଟା ହେଇଛି ଏକ୍ଜିଟ୍ଟା ହେଲା, ଏଇପଟେ ଦେଇକି ବାହାରକୁ ବି ଆପଣ ଯାଇପାରିବେ। ଏମିତି ସିଷ୍ଟମ୍ ଦେଖନ୍ତୁ, ଖତରନାକ ହେଇନି, ମସ୍ତ ହେଇଛି। ବାହାରକୁ ଯାଇକି ଦେଖେଇବି କି? ଏପଟେ ଏକ୍ଜିଟ୍ ଆପଣଙ୍କୁ ଦେଖାଉଛି ରୁହନ୍ତୁ। ନା, ପୁଣି ସେ ଭିତରକୁ ପଳେଇଲେ। ଏଇଟା ପ୍ରବେଶ ପ୍ରବେଶ ପ୍ରବେଶ, ଏଇଟା ଗୋଟେ କୋଉଟା ବାହାରକୁ କାଢ଼ିଦେଲା ପୁରା, ବୁଝିପାରୁଛନ୍ତି ନା? ଦେଖନ୍ତୁ, ମସ୍ତ କରିଛି। ଏଇଟା ଗୋଟେ ବାହାରକୁ ଗୋଟେ କାଢ଼ିଦେଲା। ଏପଟେ ବାହାର ଏରିଆର ଦୋକାନ ଫୋକାନ ଅଛି। ନା ନା, ଭଦ୍ରକ ଯିବା। କ'ଣ ଲେଖା ହେଇଛି? ବାବା ସାହେବଙ୍କ ନାଁରେ ହେଇଛି, ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱର। କ'ଣ ଖରାପ ହେଲା, କ'ଣଟା ହେଇଛି ଆପଣ ଟିକେ ମୋତେ ଖାଲି କହିବେ, କ'ଣ ଖରାପ ଲାଗୁଛି? ସବୁ ଆଖି ଦୃଶ୍ୟ ମାନେ ଏତେ ସୁନ୍ଦର ଲାଗୁଛି, ମନ କିଣି ନେଉଛି। ଏଠି ଯାଇତେ ବି ଇଚ୍ଛା ହେଉନାହିଁ। ଆଉ ତା ଭିତରେ ବସିଲେ ଆପଣଙ୍କୁ ଯାଇତେ ଇଚ୍ଛା ହେବନି, ପୁରା ଟୋଟାଲ ଏସି। ରାତି ସାରା ବି ଏଇଠି ଆପଣ ଶୋଇ ମାନେ ୱେଟ୍ କରିପାରିବେ, ବସ୍ ଅପେକ୍ଷା କରିପାରିବେ, ଶୋଇବେ, କେହି କିଛି କହିବାର ନାହିଁ। ଆହାର କେନ୍ଦ୍ର ତ ଅଛି 5 ଟଙ୍କା ଜିନିଷ। ହଁ, ଆହାର କେନ୍ଦ୍ର କଥା କହୁଛି ଶୁଣନ୍ତୁ। ଆହାର କେନ୍ଦ୍ରର ଖାଇଲି 5 ଟଙ୍କା ଜିନିଷଟା, ଭାତ ଡାଲମା ଆଚାର, ଆଚାର ଖଟା ନୁହଁ ଆଚାର, ସେ ଚଳିବ ମାନେ, କିନ୍ତୁ ଭାତ ଡାଲମା 5 ଟଙ୍କାର ପେଟେ ଖାଇଦେଇ ଆଇଲି। ଆହାର କେନ୍ଦ୍ର ବି ମେଣ୍ଟେନ୍ ହେଇଛି ପୁରା ଅଲଗା ପ୍ରକାର, ପୁରା A1। ଚାଲନ୍ତୁ ବର୍ତ୍ତମାନ ଟିକେ ବାହାରକୁ ଆଇଛି, କ'ଣ ଟିକେ ଦୋକାନ ଫୋକାନ ଟିକେ ଦେଖିନେବା, ଦେଖିଦେଇ ପୁଣି ପଳେଇବା। ଆଉ ଏପଟେ ଏରିଆ ଦୋକାନ ଟିକେ
ବାହାରୁ ତାର ଭିଉଟା ଟିକେ ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି।
କେତେ ବଡ଼ଟେ ଖାଲି ଟିକେ ଦେଖନ୍ତୁ ଗାର୍ଡେନ୍ ଏରିଆଟା।
ବହୁତ ସୁନ୍ଦର ଲାଗୁଛି। ବହୁତ ଜାଗା ଅଛି, ଦେଖେଇ ହେବନି, ବହୁତ ବଡ଼ ଭିଡ଼ିଓଟେ ହେଇଯିବ। କିନ୍ତୁ ଭଲ, ବହୁତ ବଢ଼ିଆ ହେଇଛି ବସ୍ ଷ୍ଟାଣ୍ଡଟା, ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ମୁଁ ଓଡ଼ିଶାରେ ଏଭଳିଆ ଦେଖିନାହିଁ ଆଉ। କିନ୍ତୁ ଏଠି ସବୁ ପ୍ରାଇଭେଟ୍ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ଯଦି ସବୁଆଡ଼କୁ ଯାଆନ୍ତା, କାହିଁ କହୁଛନ୍ତି, सोने पे सुहागा, ମଜା ଆସିଯାଆନ୍ତା। ଖାଲି ପ୍ରାଇଭେଟ୍ ତ, ସେ ତ ଲୁଟିବା ପାଇଁ ବସିଛନ୍ତି। ଆଉ ରାଜନୀତି ତା ସହିତ ଗୁଣ୍ଡାଗର୍ଦି ସବୁ ଚାଲିଛି। ଆଉ ଏପଟ ଦେଇକି ଆସିଥିଲେ, ଏପଟ ଦେଇକି ତଳକୁ ପୁଣି ପଳେଇବା, ଯାଇକି ବସ୍ ଷ୍ଟାଣ୍ଡରେ ବସ୍ ଧରିକି ଘରକୁ ପଳେଇବା। ଷ୍ଟାଣ୍ଡଟା ବି କେମିତି ଲାଗିଲା, ଯଦି ଆପଣ ଦେଖିନାହାନ୍ତି ତାହେଲେ ମୋ ଭିଡ଼ିଓ ଥ୍ରୁରେ ଦେଖିନେବେ। ଆଉ ଯେତେବେଳେ ଆସିବେ ନିହାତି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିଜିଟ୍ କରନ୍ତୁ। ମୋ କହିବା ମତ, ଭିଜିଟ୍ କରନ୍ତୁ ନିହାତି ଭାବରେ, ତାପରେ ଜାଣିପାରିବେ। ବହୁତ ନିଟ୍ ଆଣ୍ଡ କ୍ଲିନ୍ କରିଛି, ବହୁତ କିଛି ଦେଖିବା ପାଇଁ ଅଛି। ୟା ଭିତରେ ଥଣ୍ଡା, ଆପଣ ରାତିରେ ବି ଆସିକି ଆରାମସେ ଯେତିକି ସବୁ ୱେଟିଂ ହଲ୍ ଅଛି ଭଳିଆ କରିଛନ୍ତି, ଆରାମସେ ବସିବେ, କିଛି ଗରମ ଫରମ କିଛି ଲାଗିବନି। ଆସିକି ଏଠି ଚାର୍ଜ ପଏଣ୍ଟରେ ଚାର୍ଜ ବସେଇ ଦେଇକି ବସିଛି। ପେଟେ ଖାଇଦେଲି ଭାତ, ଡାଲମା, ଖଟା, ପେଟେ ଖାଇଦେଇକି ବସିଛି ଏଠି। ଦେଖାଯାଉ, ଆଉ ଉଠି ପାରିଲିନି, ଦେଖିଲେ ତ ଆପଣ। ବର୍ତ୍ତମାନ ଘରକୁ ପଳେଇବା, ଘରେ ଯାଇକି ଆପଣଙ୍କ ସହିତ କଥା ହେବା। ତ ମୋଟାମୋଟି ବସଷ୍ଟାଣ୍ଡଟା A1 ହେଇଛି। ଯଦି ବି କେତେବେଳେ ଆପଣ ଭୁବନେଶ୍ୱର ଆସନ୍ତି, ବରମୁଣ୍ଡା ବସଷ୍ଟାଣ୍ଡ ନିହାତି ଆସିବେ, ଆସିକି ଟିକେ ଭିଜିଟ୍ କରିକି ଯାଆନ୍ତୁ। ମୋ କହିବା ମତଲବ ହେଉଛି ଏଇଆ, ଟିକେ ବୁଲନ୍ତୁ, ବହୁତ ଜାଗା ଅଛି ବୁଲିବା ପାଇଁ, ବୁଲିକି ଏନ୍ଜୟ କରିକି ଯିବେ। ବହୁତ ଜାଗା ଅଛି ଦେଖିବା ପାଇଁ, ମୁଁ ଦେଖେଇ ନାହିଁ ବି ଆହୁରି ବହୁତ ଜାଗା, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଯେତିକି ଯେତିକି ଛୋଟ ଛୋଟ କରିକି ଦେଖେଇ ଦେଇଛି, ଆପଣ ଭିଡ଼ିଓ ଦେଖି ଜାଣିପାରିବେ। ପୁରା ସୁନ୍ଦର କରିଛି ଅଲରେଡ଼ି। ଏଇ ଯେଉଁ ବସଷ୍ଟାଣ୍ଡଟା 2 ବର୍ଷ କୁଆଡ଼େ ହେଇସାରିଲାଣି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଏ ବସଷ୍ଟାଣ୍ଡକୁ। ଆଗକୁ ଦେଖିବା, ନିଟ୍ ଆଣ୍ଡ କ୍ଲିନ୍ ତ ଅଛି, ଭଲ ୱେଲ୍ ମେଣ୍ଟେନ୍ ବି ହେଉଛି। ଆଗକୁ ଦେଖିବା କ'ଣ ହେଉଛି। ଚାଲ ନହେଲେ ଆସିକି ଓହ୍ଲେଇ ପଡ଼ିଲି ଆମର କ'ଣ କନି ବହନ ଛକରେ। ହଁ, ଏ ଶଳା ବସ୍ଟା ମୋତେ ଓହ୍ଲେଇ ଦେଲା। ଏବେ ବିଟି ଆଣ୍ଡ ବିଟି ସେପଟେ ପଳେଇଲା, ଓହ୍ଲେଇ ଦେଲା ବହନ ଛକରେ। ମୁଁ ଭାବିନି ଜରମ୍ପାରେ ଓହ୍ଲେଇବ। ଏଠୁ ବାପାଙ୍କୁ ଫୋନ୍ କରୁଛି, ବାପା ଆଉଛନ୍ତି, ବାପା ସହିତ ପଳେଇବା। ଆଉ ବୁଝିପାରୁଛନ୍ତି ନା? ଚାଲନ୍ତୁ, ଘରେ ପହଞ୍ଚିକି ଭିଡ଼ିଓଟାକୁ ଏଣ୍ଡ କରିଦେବା।
ଫାଇନାଲି ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲି। ଟିକେ ଯାଇକି ଫ୍ରେଶ୍ ଫ୍ରାସ୍ ହେଇକି ଆସିଲି। ଆସିକି ବର୍ତ୍ତମାନ ପାଇଁ ଭିଡ଼ିଓଟାକୁ ଏଣ୍ଡ କରିବି ବୋଲିକି ଆପଣଙ୍କ ସହିତ ଟିକେ ଦେଖାଗଲି। ଆଉ ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି, ତେଣୁ ଆଉ ବେଶୀ ଆଗକୁ ବଢ଼ିବାନି। ମୁଁ ଯାଇଥିଲି ଆକ୍ଚୁଆଲି ଏକ୍ଜାମ୍ ଦେବା ପାଇଁ। ଆପଣ ତ ଜାଣିପାରିଲେ, ମୁଁ ଭୁବନେଶ୍ୱର ଯାଇଥିଲି ଏକ୍ଜାମ୍ ଦେବା ପାଇଁ। କିନ୍ତୁ ସେ ଏକ୍ଜାମ୍ ଦେବା ବାଟରେ ମୁଁ ପୁଣି ଫେରିବା ପାଇଁ, ଯେହେତୁ ରାତିରେ ଶୋଇନଥିଲି, ବାହାରେ ଦେଖିଛନ୍ତି ତ କିପରି ଭାବରେ ମୁଁ ଯାଇଥିଲି ଟ୍ରେନ୍ରେ ବସିକି ସାଇଡ଼୍ରେ, ମାନେ ପୁରା ଡୋର୍ ପାଖରେ ବସି ଯାଇ, ସେ ଯେଉଁ ଥଣ୍ଡାରେ ଥରଥରିକି ମାନେ ଆଖି ପଲକ ପଡ଼ୁନଥିଲା। ସେଇଥିରେ ଯାଇକି ଏକ୍ଜାମ୍ ହଲ୍ରେ ବି ମୁଁ ଢୁଳେଇଛି, ପାଖାପାଖି ଅଧଘଣ୍ଟେ ମୁଁ ଢୁଳେଇ ଦେଇଛି ତା ଭିତରେ ହେଲା। ଏକ୍ଜାମ୍ ଥିଲା 2 ଘଣ୍ଟା, 2 ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରୁ ମୁଁ ଏକ୍ଜାମ୍ ଦେଇଛି, ଅଧଘଣ୍ଟା ଭିତରୁ ମୁଁ ଢୁଳେଇଛି। ଆଖି ପୁରା ଲାଲ ଟକଟକ ପଡ଼ିଥିଲା, ପୁରା ଆଖି ଘେରିଆ ମାନେ କ'ଣ ଘାରେଇ ଆସିଥିଲା। ତଥାପି ଯାହା ହଉ, ଏକ୍ଜାମ୍ ଦେଇକି ଫେରିଲା ବେଳେ ମୁଁ କହିଲି ବସ୍ରେ ଟିକେ ବସିକି ପଳେଇବା। ଯାହା ହଉ, ବସଷ୍ଟାଣ୍ଡ ଗଲା ପରେ ମୁଁ ଦେଖିଲି ଏ ବସଷ୍ଟାଣ୍ଡର ଦୃଶ୍ୟଟା ପୁରା କହନ୍ତି ଅନୋଖା କରିଛି, ଯେପରିକି ଗୋଟେ ଏୟାରପୋର୍ଟ ଟାଇପ୍ରେ। ମୁଁ କେବେ ଦେଖିନଥିଲି। 2 ବର୍ଷ ହେଲା ଆକ୍ଚୁଆଲି ସେ ବସଷ୍ଟାଣ୍ଡଟା ହେଲାଣି, କିନ୍ତୁ ମୁଁ ଦେଖିନଥିଲି। ଆପଣମାନେ ଯଦି ଯାଇଛନ୍ତି, ବସଷ୍ଟାଣ୍ଡକୁ ଭିଜିଟ୍ କରିଛନ୍ତି, ତ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ କିଏ କିଏ ବସଷ୍ଟାଣ୍ଡକୁ ଦେଖିଛନ୍ତି ହେଲା। ମୁଁ କେବେ ଦେଖିନଥିଲି, ତ ଭାଇ ମୋର ଅନୁଭୂତି ମୁଁ ଆପଣଙ୍କୁ ଜଣାଇଲି। ମୁଁ ଦେଖିନାହିଁ, କାହିଁକି ମୁଁ ମିଛ କଥା କହିବି? ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଏ କହନ୍ତି ବସଷ୍ଟାଣ୍ଡ। ଆଉ ଏମିତି ବସଷ୍ଟାଣ୍ଡ ମୋ ଜୀବନରେ ମୁଁ କେବଳ ଗୋଟେ ଜାଗାରେ ଦେଖିଥିଲି, ଇନ୍ଦୋରରେ ଦେଖିଥିଲି, କିନ୍ତୁ ଓଡ଼ିଶା ଭିତରେ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ମୁମ୍ବାଇରେ ବି ଏଇଭଳିଆ ଥାଇପାରେ, କାରଣ ମୁଁ ଯେତିକି ଶୁଣିଛି ମୁମ୍ବାଇଟା ବହୁତ ମାନେ ଇଏ ଭଲ ପ୍ରକାର ସିଟି। ତ ମୁଁ ମୁମ୍ବାଇ କେବେ ଯାଇନାହିଁ, କିନ୍ତୁ ମହାରାଷ୍ଟ୍ର ଯାଇଛି। ମୁମ୍ବାଇ ହେଉଛି ଆମର ମହାରାଷ୍ଟ୍ରର ହେଉଛି କ୍ୟାପିଟାଲ, କିନ୍ତୁ ମୁଁ ଏତିକି ଯାଇନାହିଁ କେବେ ବି। କିନ୍ତୁ ଆମର ମହାରାଷ୍ଟ୍ର ଯାଇଛି, ଷ୍ଟେଟ୍ ଯାଇଛି। ମୁଁ ଆକ୍ଚୁଆଲି 13ଟା ଷ୍ଟେଟ୍ ଅଲରେଡ଼ି ବୁଲି ସାରିଛି। ତ କାମ ଯେତେବେଳେ କରୁଥିଲି, ବର୍ତ୍ତମାନ ପାଇଁ ତ ଘରେ ବସିଛି ହାତ ଯୋଡ଼ିକି, ଆଉ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଭଗବାନ କ'ଣ କେତେବେଳେ କ'ଣ ଦେଉଛି, କେତେବେଳେ କ'ଣ ନେଉଛି, ତା ଠାକୁର ଜାଣନ୍ତି। ଛାଡ଼ନ୍ତୁ, ଏଇଟା କହି କିଛି ବର୍ତ୍ତମାନ ଆଉ ଇଏ ନାହିଁ, ଟାଇମ୍ ୱେଷ୍ଟ କରିବାର ନାହିଁ। ଆଉ ମୋତେ ଖାଲି ଏତିକି କମେଣ୍ଟ ବକ୍ସରେ ଜଣାଇବେ, କିଏ ଆପଣ ଏଇ 2 ବର୍ଷ ଯେବେଠୁ ହେଲାଣି ନୂଆ ବସଷ୍ଟାଣ୍ଡଟା ଆମର ଭୁବନେଶ୍ୱରରେ, କେଉଁମାନେ ସେଟାକୁ ଭିଜିଟ୍ କରିଛନ୍ତି? ମୁଁ ତ ଭାଇ ମୋର ଅନୁଭୂତି କହିଲି, ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲି ଆଉ ବହୁତ ବଢ଼ିଆ ହେଇଛି, ଏୟାରପୋର୍ଟ ମାନେ ଟାଇପ୍ର ହେଇଛି। ମୁଁ ଯେ ଟିଭିରେ ଦେଖିଛି ଏୟାରପୋର୍ଟ, ମୁଁ ବି ଆକ୍ଚୁଆଲି ଏୟାରପୋର୍ଟ ବି ଯାଇନାହିଁ, ତ ଟିଭିରେ ଦେଖିଛି ଯେଉଁ ଭଳିଆ ଏୟାରପୋର୍ଟ ଟାଇପ୍ର, ସେଇଭଳିଆ ଫିଲ୍ ବି ହେଲା। ଆଉ ପୁରା ସବୁଆଡ଼େ ଏସି ଲାଗିଛି, ଆଉ ଭଲ ଭାବରେ ୱେଲ୍ ମେଣ୍ଟେନ୍ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଖାଇବା ବି A1, ମାନେ ଯେମିତିକି ଭାତ ଡାଲମା ଗୋଟେ ଦେଉଛନ୍ତି, ମାନେ ଟେଷ୍ଟି ଲାଗୁଛି। ତା ସହିତ ଆମର କ'ଣ ତାକୁ ସେ ଯେଉଁ ଆହାର କେନ୍ଦ୍ରଟାକୁ ଏମିତି ମେଣ୍ଟେନ୍ କରୁଛନ୍ତି ଗୋଟେ 5 ଷ୍ଟାର ହୋଟେଲ ଟାଇପ୍ର, ମାନେ ଇମାଜିନ୍ ବାହାରେ ତ ନା। ତ ଗଡ଼େ ମୁଟ କହିତେ ଗଲେ ମୁଁ ଭୁବନେଶ୍ୱର ବସଷ୍ଟାଣ୍ଡକୁ 10 ଅଫ୍ 10 ଦେବି, 10 ଅଫ୍ 10 ଦେବି, ତା ଦେହରୁ କାଟିବାର ନାହିଁ। ତ ଚାଲନ୍ତୁ, ତ ଆପଣ ଯଦି ଯାଆନ୍ତି ଭୁବନେଶ୍ୱର କେବେ, ତ ନିହାତି ଭାବରେ ଭିଜିଟ୍ କରନ୍ତୁ। ଆଜି ପାଇଁ ଏତିକି ରଖିଦେବା, ତ ଆଉ ଆଗକୁ ବଢ଼େଇବାନି, ବହୁତ ସମୟ ହେଇଗଲାଣି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ନୂଆ କରି ଯଦି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଉ ନୋଟିଫିକେସନ୍ ବେଲ୍ଟିକୁ ଅଲ୍ରେ ରଖିଥାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ସେଥିପାଇଁ ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।